ତ ଶିବଙ୍କର ମନ୍ଦିରରେ ବେଲପତ୍ର କାଏଁ ଯେ ଲାଗ୍ସି?
ହଏ ଗୋ।
ଆଜ୍ଞା ମାନଙ୍କର ବିଶେଷ ଅନୁରୋଧ, କମିଟିର ଆଜ୍ଞା ମାନେ।
ହଁ।
ତ ସେ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ସେ କଥା ଇ ସଭା ମଧ୍ୟରେ ବୁଝେଇ କରି କହମା।
ହେଲା ଗୋ। ହଁ, ହଁ।
ଶୁନ ବୋଲବନି।
ହଏ ଗୋ।
ବେଲ ପତ୍ର କେରୁ ଜନ୍ମ ହେଲା, ପୂର୍ବେ କିଏ ଥିଲା, କାଁ ଯେ ଶିବ ପୂଜା ନେ ଅଧିକାଂଶ କରି ଲାଗଲା? ତିନ କେକରିଆ ତ ନା ଗୋ, ଯେ ବେଲପତ୍ର ନେ ଦେଇକରି ସେମି ପତ୍ର ଦେଇଥିଲେ କେନ୍ତା ହେଇଥିତା?
ସେମି ପତ୍ରରେ ବାବାଙ୍କର ପୂଜା କେବେ ଦେଖିଛ ତୁମେ?
ନାଇଁ ଗୋ।
ସେ କଥା ମେରେ କୋ କୁହାବାର ପଡୁଛେ।
ବୋଇଲେ ବାବାଙ୍କର ଅତି ପ୍ରିୟ ହେଲା ଯେ ବେଲପତ୍ର।
ହଏ, ହଏ।
ତ ବେଲପତ୍ର କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ।
ଆଉ ଶିବ ମନ୍ଦିର କେନ୍ତା ପୂଜା ଖାଇଲା?
ଲାଗଲା ଗୋ।
ଶୁନ ଭଗବାନୀ।
ହଁ, ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଏ, ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନୀଲା, ତ ଦିନେ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କରି କଥା ଲାଗୁଥିଲେ। ତ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଇଛନ୍।
କାଣା ପଚରଉଛନ୍?
ତ ହେ ପ୍ରଭୁ ନାରାୟଣ, ଇ ସଂସାରେ ସବୁଠାରୁ ଶାସ୍ତ୍ର ତ ଯାଉଛି, ଶାସ୍ତ୍ର ଏକା ଯିବା, ଯାହା ଆଜି ସବୁ ଶାସ୍ତ୍ର ଏକା ଯିବା।
ହଁ, ହଁ।
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍ ବୋଲେ।
କାଣା ପଚରଉଛନ୍?
ତ ଏଇ ସଂସାରେ ସବୁଠାରୁ ବଡ଼ ଦେବତା କିଏ?
ହଏ ଗୋ।
ଆଉ ମୁଇଁ କାହାର ପୂଜା କରମି ବୋଲେ ସଂସାରେ ମୁକ୍ତି ପାଇବି ବୋଲେ।
ହଁ, ହଁ।
ତ ଲକ୍ଷ୍ମୀ ଯେତେବେଲେ ଭଗବାନ ବିଷ୍ଣୁଙ୍କୁ ପଚରାଉଛନ୍, ତ ବିଷ୍ଣୁ କାଁ ବୋଲେ ଜାଣିଛନ୍?
ହଏ। କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନନୀଲ, ତ ଭଗବାନ ବିଷ୍ଣୁ ଲକ୍ଷ୍ମୀକେ କାଏଁ ବଏଲେ?
କାଣା କହିଲେ?
ସଂସାରେ ସବୁଠାରୁ ବଡ଼ ହଉଛନ୍ ଦେବଦେବ ମହାଦେବ।
ହଁ, ହଁ।
ଯଦି ତାଙ୍କର ପୂଜା କରବ ବୋଇଲେ ପଦ୍ମ ଫୁଲ, 108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରବ।
ହଁ, ହଁ।
ତ ଆଗ ପୂର୍ବରେ ଏନ୍ତା ବେଲପତ୍ର ନାଇଁ ଥାଇ।
ନାଇଁ ଥାଇ ଗୋ।
ପହିଲା ପଦ୍ମ ଫୁଲରେ ଶିବଙ୍କର ପୂଜା ହଉଥିଲା।
ପୂଜା ଚାଲୁଥିଲା।
ତ 108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରବ, ସେଟା ହଉଛନ୍ ଅକର୍ମେ କର୍ମଦାୟକ।
କର୍ମଦାୟକ।
ତମର ଦୁଃଖ କଷ୍ଟକେ ଶୁଣି ପାରବେ।
ହଁ।
ହେଟା ତ କହୁଛେଁ ବେଲ ଗଛର କଥା। ଖାଲି ମନ ଦିଅ, ମନ ଦେଇକରି ଶୁଣୁଥା। ବେଲ ଗଛର କଥା ତ ପଚରୁଛେଁ ଯେ କହୁଛେଁ। ତ ଏ ବନି, ତ ବିଷ୍ଣୁ ଯେତେବେଲେ ମହାଲକ୍ଷ୍ମୀକେ କହିଲେ, ତ ମହାଲକ୍ଷ୍ମୀ କାଣା କଲେ?
ହଁ। କାଣା କହିଲେ ଗୋ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନାନୀଲା, ତ ଯେତେବେଲେ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍, ତ ଦେବଦେବ ମହାଦେବ କୈଳାସ ପର୍ବତରୁ ମାତା ଲକ୍ଷ୍ମୀକେ ଦେଖୁଛନ୍। ଆଉ ମହାଦେବ କାଣା ବିଚାର କଲେ?
ଓଏ ଗୋ, ଏ କୈଳାସପୁରେ କେ ଭଗବାନ ଶିବ ସିସି କ୍ୟାମେରା ଲଗେଇ।
ତମର ଥୁତନା ଲଗା। ହେ ସତ୍ୟ ଯୁଗରେ ସିସି କ୍ୟାମେରା ଥିଲା କି? ଭଗବାନ ଶିବ ଲକ୍ଷ୍ମୀଙ୍କୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ ଯେ ଲକ୍ଷ୍ମୀ ତ ହଉଛନ୍ ଜଗତର ନାଥଙ୍କର ପତ୍ନୀ ମହାଲକ୍ଷ୍ମୀ, ତାଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ। ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରବାର କଥା, ଲକ୍ଷ୍ମୀ ଦେବଦେବ ମହାଦେବକେ ପୂଜା କରବି ବୋଲିକରି କେନ୍ତା ଭାବୁଛନ୍? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଆଜି ଟିକେ ମୁଇଁ ଲକ୍ଷ୍ମୀକେ ପରୀକ୍ଷା କରସି ବୋଇଲେ। ଆଉ ମହାଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍ ମହାଦେବ।
ଶିବ।
ତ ମହାଲକ୍ଷ୍ମୀ ଯେତେବେଲେ 106ଟା ପଦ୍ମ ଫୁଲ ଚଢ଼େଇ ସାରିଲେ, ଆଉ 107 ନମ୍ବରରେ ଦେଖିଲେ ଯେ ଆଉ ତାଙ୍କର ପଦ୍ମ ଫୁଲ ନେଇ ନା। ତ ମହାଲକ୍ଷ୍ମୀ କାଣା ଭାବଲେ, ମୁଇଁ ତ ଗଣି ଗଣି କରି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି ବୋଇଲେ। ଆଉ ମହାଲକ୍ଷ୍ମୀ କାଣା କଲେ? ଆଗୋ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ଯେତେବେଲେ ଚିନ୍ତା କଲେ, ମୋର ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ଦୁଇଟା ପଦ୍ମ ଫୁଲ ମୋର ଉଣା ହେଇଯାଇଛି। ମା ମାନଙ୍କର ତ ସ୍ତନ ତ ଦୁଇଟା ସ୍ତନ ଅଛି, ଗୋଟେ ଫୁଲ ସଙ୍ଗେ ସମାନ। ଆଉ ବଇଲେ ଆର୍ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଲେ।
ଏ ଗୋ, ବାମ ସ୍ତନକେ କାଟିଦେଲେ ବୋଲୁଛ ଯେ, ହେ ବାମ ସ୍ତନକେ ମହାଲକ୍ଷ୍ମୀ ପନକି ସେ କାଟଲେ, ଇଲାସି ସେ କାଟଲେ, ସେ କାଟଲେ।
ଉତନା ତେ କାଟେ। ନାଇଁ, ନାଇଁ, ଲକ୍ଷ୍ମୀ କାଣା ଶିବ ମନ୍ଦିରକେ ମର୍ଡର କରି ଯାଇଥିଲେ ଯେ ଚକୁ ପନକି ଧରିକି? ନାଇଁ, ନାଇଁ, ତାଙ୍କର ଇ ନଖରେ କାଟି କରି ଲିଙ୍ଗରେ ଯେତେବେଲେ ଚଢ଼େଇ ଦେଇଛନ୍, ଆଉ ଡାହାଣ ସ୍ତନ ଯଦି କାଟିଦେବେ ବେଲେ 108ଟା ଫୁଲ ହେଇଯିବା। ତ ଡାହାଣ ସ୍ତନକେ ଯେତେବେଲେ କାଟିବେ ବୋଲେ ଲକ୍ଷ୍ମୀ ଭାବୁଛନ୍, ମହାଦେବ ସେ ଜାଗାରେ ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ନ ଲକ୍ଷ୍ମୀ, ତମକୁ ମୁଇଁ ଆଶୀର୍ବାଦ କରୁଛେ। ଆଜି ଯେନ୍ ସ୍ତନ କାଟିକରି ମୋର ଲିଙ୍ଗରେ ଚଢ଼େଇଛ, ସେଇ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା। ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ ମହାଦେବ ବୋଲିକରି ତାଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା, ଆଉ ମହାଦେବଙ୍କର ପୂଜାରେ ପୂଜା ଖାଇସି। ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन, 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 तेरे साजन, साजन, साजन।
କାହିଁ? କାହାକି? ଏ ପିଲା, ହେନ୍ତା କାହିଁ ସେ?
ଏଟା ମୁଇଁ ପ୍ୟାର କରସି ଗୋ।
कि तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी वादा किया वादा जो मोटा ଲଟକି ଯାସି ଗୋ ନେଲେ ଯେ।
वो मैं वादा निभाऊंगी, तेरी दुल्हन सजाऊंगी।
झिलमिल सितारों। ଗାଡ଼ସୁଆ ବୋଲ ଦେସି ଦେଖୁଛୁ ଗୋ।
हे बोले रे तेरे बलैया।
ପ୍ରକାରେ ମାତା ଲକ୍ଷ୍ମୀଙ୍କ ଅଙ୍ଗରୁ ବେଲ ଗଛଟା ଜନ୍ମ ହେଇଥିଲା। ଆଉ ସଦା ସର୍ବଦା ଶିବଦେବ ମହାଦେବଙ୍କର ମନ୍ଦିରରେ ସେ ବେଲପତ୍ରଟା ପୂଜା କରେ। ଅନେକ ତ ଭାଗବତ ଗୀତାରେ ଜଗନ୍ନାଥ ମହାକବି ପଦେ କଥା ଲେଖିଲେ।
ହଏ ଗୋ।
ମା ସିନା ନେଇ ଶୁଣଲି, ହଁ। ବାପାକେ କାହିଁ ଡାକି ଦେଖମା।
ହଏ ଗୋ।
ସେଟା ତ ହଉଛନ୍ ଇଚ୍ଛାମୟ ହରି।
ହଁ, ହଁ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି। ତ ଦିନେ ସେଇ ପ୍ରଭୁ ନାରାୟଣ ଦୀନବନ୍ଧୁକେ, ହଁ, ଆମେ ବାରେ ଡାକି ଦେଖମା ଲୋ।
ଡାକ ଗୋ।
ଶୁନବେ ତ?
ଶୁନବେ ତ।
ହେ ଆସ ହେ କହ୍ନେଇ, ନ କର ବିମନ। ଆରେ ତୁମ ପାଇଁ ନ ବୁଝଇ ଆମର ଯୁଗଲ ଯୋଗେଶ୍ୱର କରୁଆ ସମ୍ମାନ ରକ୍ଷା କରିକି ସମସ୍ତଙ୍କୁ 10 10 ଟଙ୍କା ପ୍ରଦାନ କରିଛନ୍ତି ଏକବାର। ହି ତୁମ ପାଇଁ ନ ବୁଝଇ ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହେ ଜଗତର ଜନନୀ ମାଗୋ ମହିଷମର୍ଦ୍ଦିନୀ, ହେ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ଆମର ଯେନ୍ କି ଲକ୍ଷ୍ମଣ ଏବଂ ସୁରେନ୍ଦ୍ର ଆଜ୍ଞା ଏବଂ ଅନେକ ଦର୍ଶକମାନେ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ ଗୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିବସନା ହେଲୁ, ଦେବତାଙ୍କ ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି।